ଫୁଲିଛି ଦୟା ଭାର୍ଗବୀ। ବନ୍ୟା ଜଳ ନଦୀ କାଣ୍ଡିଆକୁ ମାଡ଼ି ଯାଇଥିବା ବେଳେ ଅନେକ ପନିପରିବା ଫସଲ ନଷ୍ଟ ହୋଇଛି। ବିଶେଷ କରି ଗତ ବର୍ଷ ଯେଉଁ ସ୍ଥାନ ଗୁଡ଼ିକରେ ବିପଦ ରହିଥିଲା ଓ ଦୁର୍ବଳ ନଦୀ ବନ୍ଧ ନିକଟରେ କ୍ୟାମ୍ପ କରି ବିଭାଗ ସଜାଗ ରହିଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବାବେଳେ ଶୁଖିଲା ଖାଦ୍ୟ ଓ ପାନୀୟ ଜଳର ମହଜୁଦ ରହିଛି। ମୋଟାମୋଟି ଭାବରେ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା କହିଛି। ଅନ୍ୟପଟେ ଗତକାଲି ରାତିରେ ପିପିଲିର ବିଭିନ୍ନ ନଦୀ ବନ୍ଧ ବୁଲି ବନ୍ଧ ସ୍ଥିତି ଅନୁଧ୍ୟାନ କରିଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲି କଣ୍ଟି ଓ ଭାରତୀପୁର କାର୍ଯ୍ୟ ବୁଲି ବନ୍ୟାର ସ୍ଥିତି ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ଦୟା ନଦୀର ପ୍ରଥମ ବନ୍ୟାଜଳ କଣାସ ବ୍ଲକର ଦୋକନ୍ଦା ଗ୍ରାମରେ କାଲି ମଧ୍ୟରାତ୍ରିରୁ ଜଳ ପଶିଥିବା ବେଳେ ଆଜି ସକାଳୁ ସୁଦ୍ଧା ଆଣ୍ଠୁଏ ଉଚ୍ଚର ପ୍ରଭାବିତ ହେଉଛି। ସେପଟେ ଜଳସ୍ତର ନଦୀର ବଢ଼ିବା ଆଶଙ୍କା ନେଇ ସତର୍କ କରାଇବା ସହିତ ସମସ୍ତ ଅଞ୍ଚଳ ପରିଦର୍ଶନ କରୁଛନ୍ତି କଣାସ ବିଡିଓ ଏବଂ ତହସିଲଦାର। ସେପଟେ 20 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଥିବା ବେଳେ ଅନ୍ୟପଟେ ବାଲି ବସ୍ତା ଏବଂ ବାଲାହା ମହଜୁଦ ରହିଛି ବୋଲି କହିଛନ୍ତି କଣାସ ତହସିଲଦାର। ବନ୍ୟା ଜଳ ବଢ଼ିଲେ ବିଶେଷ କରି ଜୀବଜନ୍ତୁଙ୍କ ଭୟ ରହିଥିବା ହେତୁ ପ୍ରଶାସନ ଲୋକଙ୍କୁ ସଜାଗ କରାଉଥିବା ସହ ପାଣି ଭିତରକୁ ଯିବାକୁ ବାରଣ କରୁଛନ୍ତି।
ଯେହେତୁ ଆପଣ ଜାଣନ୍ତି, ପାଖାପାଖି 9,18,000 କ୍ୟୁସେକ୍ ପାଣି ମୁଣ୍ଡଳି ଦେଇକି ପାସ୍ କରୁଛି ଏବଂ ଗୋଟେ ଆମ ପାଇଁ ଗୋଟେ ଭଲ ଜିନିଷ ହେଲା, 7-8 ଘଣ୍ଟା ଧରି ସେତିକି ପାଣି କନଷ୍ଟାଣ୍ଟ ଆସୁଛି, ମାନେ ତାଠୁ ଆଉ ବଢ଼ିନାହିଁ। ଗତ ବନ୍ୟାରେ ପାଖାପାଖି 12 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିଥିଲା। ତ ଯେହେତୁ ଆମର କାଜ ରହିଛି, ଦୁଇଟି କାଜ ରହିଛି, କାଜର କେତେ ଲେବୁଲ୍ ପାଣି ହେଲାଣି, ପାଖାପାଖି କାଜ ପାଖାପାଖି ପାଣି ପହଞ୍ଚିଲାଣି। SDO ସାର୍ଙ୍କୁ ମଧ୍ୟ ମୁଁ ଫୋନ୍ କରିଥିଲି, ସାର୍ ମଧ୍ୟ ଏଠି ଥିଲେ, କଣ୍ଟି କାଜ ପାଖକୁ ଯାଇଥିଲେ, ତାଙ୍କୁ ମଧ୍ୟ ଡାକିଲି। ମୁଁ କହିଲି କ'ଣ ଆରେଞ୍ଜମେଣ୍ଟ ଆଉ କରିହେବ ଏବଂ ତା ସହିତ ଆଉ ଯେଉଁ ଜାଗାରେ ଯଦି କେଉଁଠି କିଛି କମ୍ପ୍ଲେନ୍ ଆସୁଛି, ତାକୁ ମଧ୍ୟ ମୁଁ ବି ମଧ୍ୟ ନିର୍ବାଚନ ମଣ୍ଡଳୀ ସବୁ ଜାଗାକୁ ଯାଇକି ଦେଖୁଛି, ପହଞ୍ଚୁଛି। ଯଦି କିଛି ସମସ୍ୟା ଆସୁଛି, ଫୋନ୍ ଆସୁଛି ଏବଂ ଆପଣଙ୍କ ଜରିଆରେ ମଧ୍ୟ ସମସ୍ତ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ନିବେଦନ କରିବି, ଯଦି କେଉଁଠି କିଛି ସମସ୍ୟା ହେଉଛି, କେଉଁଠି ଗଳିଆ ପଡ଼ିଲା କି କେଉଁଠି କିଛି ସମସ୍ୟା ଦେଖାଗଲା, କେଉଁଠି ମାଟି ଧସୁଛି, ଆମକୁ ଦୟାକରି ଜଣେଇବେ, ଅଫିସିଆଲମାନଙ୍କୁ ଜଣେଇବେ, ତାକି ଯେତେ ଜଲ୍ଦି ହେବ ତା'ର କାର୍ଯ୍ୟାନୁଷ୍ଠାନ କରିବେ। କିନ୍ତୁ ଯାହା ଆପଣ ଜାଣନ୍ତି, ପାଖାପାଖି ଓଡ଼ିଶାର ଅଧା ଜିଲ୍ଲା ଏଇ ମଧ୍ୟମ ଧରଣର ବନ୍ୟାରେ ପ୍ରଭାବିତ ହୋଇଛି ଏବଂ ଯେହେତୁ ଗୋଟେ କଣ୍ଟିନ୍ୟୁଅସ୍ ଗୋଟେ ବର୍ଷା ହେଇଛି ଏବଂ ଆଉ ଗୋଟେ ଜିନିଷ ହେଲା, ଏବେ ଉପର ମୁଣ୍ଡରେ ମଧ୍ୟ ଯାହା ସୂଚନା ମିଳୁଛି, ଛତିଶଗଡ଼ ପଟେ ବି ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେଇଛି। ତ ସେଇ ଲକ୍ଷ୍ୟରେ ଆମର ପ୍ରଥମ ଲକ୍ଷ୍ୟ ରହିବ, ଯାହା ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିଛି, ସମସ୍ତଙ୍କ ଜୀବନ ମୂଲ୍ୟବାନ, କେମିତି କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ କିଛି ଲୋକଙ୍କର ଅସୁବିଧା ନ ହେଉ। ଯଦି କିଏ ତଳିଆ ଅଞ୍ଚଳରେ ଅଛନ୍ତି, ତାଙ୍କୁ ମଧ୍ୟ ଯଦି ଆବଶ୍ୟକତା ପଡ଼ିଲା, ତାଙ୍କୁ ସୁରକ୍ଷିତ ଜାଗାକୁ ଆଣିବା ପାଇଁ ଲକ୍ଷ୍ୟ ରହିଛି।
ବିଶେଷ କରି ଯେଉଁ ଘାଇ ସୃଷ୍ଟି ହେଉଛି, ୟା ଉପରୁ ନେଇ କ'ଣ ସତର୍କ ବ୍ୟବସ୍ଥା ରହିଛି?
ଯେଉଁଠି ଘାଇ ହେଉଛି, ଯାହା ମୁଁ କହିଲି, ପ୍ରାକ୍ଟିକାଲି ସମ୍ଭବ ନୁହେଁ ଆମେ କହିପାରିବା କେଉଁଠି ମାଟି ଧସି ଯାଉଛି, କେଉଁଠି ଘାଇ ହେଇପାରିବ। କିନ୍ତୁ ତା ପାଇଁ ଆମର ଆପଣମାନଙ୍କର ସହଯୋଗ ଦରକାର, ଜନସାଧାରଣଙ୍କ ସହଯୋଗ ଦରକାର। ଅଫିସିଆଲ ମଧ୍ୟ ପହଞ୍ଚୁଛନ୍ତି ଯେଉଁଠି ମନେକର ଯଦି କେଉଁଠି ଏମିତି କିଛି ଅବସ୍ଥା ଆସୁଛି, ଦେଖିବା ପାଇଁ ମିଳୁଛି, ତୁରନ୍ତ ଯୋଗାଯୋଗ କରନ୍ତୁ। ଲକ୍ଷ୍ୟ ରହିଛି କି ଯେତେ ସମ୍ଭବ ଆମ ଦ୍ୱାରା ତାକୁ ଯାଇକି ସମାଧାନ କରିବା ପାଇଁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।